ଓମ୍ ସାଇରାମ। ତୁମ ଜୀବନରେ ତୁମେ କେବେ ଯଦି ହାରିଯାଉଛ ନା, ତୁମେ କେବେ ବି ଡରିଯାଅନି। ମୁଁ ସବୁବେଳେ ତୁମ ସହ ଅଛି। ମୁଁ ତୁମର କେବେ କିଛି ବି ଅସୁବିଧା ହେବାକୁ ଦେବିନି। ତୁମ ଜୀବନରେ ଆଜିଠାରୁ ବହୁତ ଖୁସି ଆସିବ ଓ ବହୁତ କିଛି ବଦଳିଯିବ ତୁମ ଜୀବନରେ। ଯେଉଁ ଜିନିଷକୁ ତୁମେ ଅପେକ୍ଷା କରି ଆଜି ପର୍ଯ୍ୟନ୍ତ ଥିଲ ନା, ସେ ଜିନିଷ ତୁମକୁ ବହୁତ ଶୀଘ୍ର ମିଳିଯିବ। ତୁମେ କିଛି ବି ଚିନ୍ତା କରନି। ତୁମ ସାଇ ତୁମ ସହ ଥିବା ପର୍ଯ୍ୟନ୍ତ ତୁମର ସେ କିଛି ବି କ୍ଷତି ହେବାକୁ ଦେବନି। ତୁମେ କେବେ ବି ଭାବନି କି ମୁଁ ତୁମ ସହ ନାହିଁ ବୋଲି। ତୁମେ ମୋତେ ଯେତେବେଳେ ଡାକିବ, ମୁଁ ତୁମ ପାଖେ ଯାଇ ସେଠି ନିଶ୍ଚୟ ପହଞ୍ଚିଯିବି। ପଡ଼ିଯିବା ଆଗରୁ ମୁଁ ତୁମ ହାତକୁ ଧରିନେବି। ସେତିକି ବିଶ୍ୱାସ ମୋ ଉପରେ ରଖ। ବେଶୀ ଚିନ୍ତା କରିବା ଦ୍ୱାରା ହିଁ ସବୁ ରୋଗର କାରଣ ହୋଇଥାଏ। ତେଣୁ ତୁମେ କିଛି ବି ଚିନ୍ତା କରନି। ନିଜ ମନକୁ ଶାନ୍ତ ରଖ ଓ ଶରୀରକୁ ସୁସ୍ଥ ରଖ। ତୁମ ସ୍ୱାସ୍ଥ୍ୟ ତୁମ ପାଇଁ ବହୁତ ମୂଲ୍ୟବାନ। ତେଣୁ ତୁମ ସ୍ୱାସ୍ଥ୍ୟର ଯତ୍ନ ନିଅ ଓ ଖୁସିରେ ରୁହ। ତୁମେ ବେଳେବେଳେ ରାଗିଯାଇ କହୁଛ କି ଭଗବାନ ନାହାନ୍ତି। ଯଦି ଭଗବାନ ଥାନ୍ତେ, ଆମ ଡାକ ଶୁଣୁନାହାନ୍ତି କାହିଁକି? ପିଲାମାନେ, ଗୋଟେ କଥା ମନେ ରଖ, ଭଗବାନଙ୍କୁ ଦେଖିବାକୁ ହେଲେ ତୁମ ମନରେ ଦୟାଭାବ ରଖିବାକୁ ହେବ, ମନକୁ ଶୁଦ୍ଧ ରଖିବାକୁ ହେବ ଓ ମନରେ କିଛି ବି ଅବିଶ୍ୱାସ ରଖିବନି। ତେବେ ତୁମେ ଭଗବାନଙ୍କୁ ନିଶ୍ଚୟ ପାଇପାରିବ। ଭଗବାନ କେବେ ବି ମନ୍ଦିରରେ ରହିନଥାଏ, ସେ ତୁମ ହୃଦୟରେ ହିଁ ଅଛନ୍ତି। ଆମେ ସବୁବେଳେ ଭଲ କର୍ମ କରିବାକୁ ଚେଷ୍ଟା କରିବା। ଆମେ ଯଦି ଭଲ କର୍ମ କରିବା ନା, ଆମ ସହ ନିହାତି ଭଲ ହିଁ ହେବ। ଆଉ ଏ ଭଲ କର୍ମ ଆମକୁ ବହୁତ ଆଗକୁ ନେଇଯିବ। ତୁମେ ଯେକୌଣସି କାମ କରୁଛ ନା, ତୁମେ ଈଶ୍ୱରଙ୍କ ନାମକୁ ନେଇକି କାମ କର, ତୁମେ ନିଶ୍ଚୟ ସଫଳ ହେବ। ତୁମର କଲ୍ୟାଣ ହେଉ। ତୁମେ ସର୍ବଦା ଖୁସିରେ ରୁହ।